ହ୍ୟାଲୋ ଏଭ୍ରିୱାନ୍, ଭିଡ଼ିଓ ଦେଖିବା ପୂର୍ବରୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଜି ମୁଁ ଆପଣମାନଙ୍କୁ ସରଳ ଗଣିତ ଜ୍ୟାମିତିର ଅଷ୍ଟମ ଶ୍ରେଣୀ ବହିର ଅନୁଶୀଳନୀ 3A ପଢ଼େଇବି, ଯେଉଁ ବିଷୟ ହେଉଛି ଆପଣଙ୍କ ଚତୁର୍ଭୁଜ। ଚତୁର୍ଭୁଜର ଅନୁଶୀଳନୀ 3Aର 1, 2, 3 ନମ୍ବର ମାନେ ଏଇ ଭିଡ଼ିଓରେ ଅଛି। ଏ ଅନୁଶୀଳନୀଟି ପୁରା ଭିଡ଼ିଓଟି ଏଇ ପାର୍ଟରେ ଅଛି। ଯଦି କିଛି ଭିଡ଼ିଓରେ ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ବର୍ତ୍ତମାନ ଆମେ ଯିବା 3Aର 1 ନମ୍ବର କ୍ୱେଶ୍ଚନ୍। ନିମ୍ନୋକ୍ତ ଉକ୍ତି ମାନଙ୍କ ମଧ୍ୟରୁ ଠିକ୍ ଉକ୍ତି ଶେଷରେ ଠିକ୍ ଚିହ୍ନ, ଭୁଲ ଉକ୍ତି ଶେଷରେ ଛକି ଚିହ୍ନ ବସାଅ। ଉତ୍ତଳ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ଚତୁର୍ଭୁଜର ଅନ୍ତର୍ଦେଶରେ ଛେଦ କରନ୍ତି। ୟେସ୍, ଠିକ୍ ହେବ। ଯେକୌଣସି ପ୍ରକାର ଚତୁର୍ଭୁଜ କର୍ଣ୍ଣଦ୍ୱୟ ପରସ୍ପରକୁ ସର୍ବଦା ଚତୁର୍ଭୁଜର ଅନ୍ତର୍ଦେଶରେ ଛେଦ କରନ୍ତି। ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସର୍ବଦା ଚତୁର୍ଭୁଜର ଅନ୍ତର୍ଦେଶରେ ମଧ୍ୟ ଛେଦ କରନ୍ତି, ଏଇଟା ଭୁଲ ହେଇପାରେ। କାରଣ ଗୋଟେ ଚତୁର୍ଭୁଜ ଯଦି ଏମିତି ରହିଯିବ, ତାର କର୍ଣ୍ଣଦ୍ୱୟ, ୟାର କର୍ଣ୍ଣଦ୍ୱୟ କାହାକୁ ଛେଦ କରୁଛନ୍ତି? ବାହାରେ ମଧ୍ୟ ରହୁଛି, ତେଣୁ ବହିର୍ଦେଶ, ତେଣୁ ଏଇଟା କ'ଣ ହେବ? ଭୁଲ ହେବ। ଯେଉଁ ଚତୁର୍ଭୁଜର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍, ସେଇ ଚତୁର୍ଭୁଜକୁ ଏକ ଉତ୍ତଳ ଚତୁର୍ଭୁଜ କୁହାଯାଏ। ଠିକ୍ ଅଛି, ଠିକ୍ ହେବ, ତେଣୁ ଟିକ୍ ମାରିବେ। ଚତୁର୍ଭୁଜର ପ୍ରତ୍ୟେକ କର୍ଣ୍ଣ ଏକ ଉତ୍ତଳ ସେଟ୍, ଏଟା ହେବ ଆପଣଙ୍କର ଠିକ୍ ହେବ, ତେଣୁ ଟିକ୍ ମାରିଦିଅନ୍ତୁ। ଚତୁର୍ଭୁଜର ବହିର୍ଦେଶ ଏକ ଉତ୍ତଳ ସେଟ୍, ନା, ଏଟା ଭୁଲ ଅଛି, ତେଣୁ ଆପଣଙ୍କର ଏଟା ଭୁଲ ହେବ। ଚତୁର୍ଭୁଜର ବହିର୍ଦେଶ ବିନ୍ଦୁମାନଙ୍କର ଏକ ସେଟ୍। ଚତୁର୍ଭୁଜର ଯେଉଁ ବାହାର ଦେଶ ଯେଟା ଅଛି, ବହିର୍ଦେଶ ଅଞ୍ଚଳ, ସେଥିରେ କ'ଣ ବିନ୍ଦୁମାନଙ୍କୁ ନେଇକି ଗଠିତ କି? ୟେସ୍, କାରଣ ବାହାରେ ସବୁ ବିନ୍ଦୁମାନଙ୍କ ଅଛି, ସେ ଅସଂଖ୍ୟ ବିନ୍ଦୁମାନେ ଅଛି, ତେଣୁ ଏଟା କ'ଣ ହେବ? ଠିକ୍ ହେବ। ଏକ ଚତୁର୍ଭୁଜ ଓ ଏହାର ଅନ୍ତର୍ଦେଶ ସଂଯୋଗରେ ଗଠିତ ସେଟ୍କୁ ଚତୁର୍ଭୁଜାକୃତି ବିଶିଷ୍ଟ କ୍ଷେତ୍ର କୁହାଯାଏ। ୟେସ୍, ଠିକ୍ ହେବ। ଏକ ଚତୁର୍ଭୁଜ ଓ ଏହାର ଅନ୍ତର୍ଦେଶ ମଧ୍ୟରେ କୌଣସି ସାଧାରଣ ବିନ୍ଦୁ ନଥାଏ। ଚତୁର୍ଭୁଜର କେବେ ଅନ୍ତର୍ଦେଶ ମଧ୍ୟରେ କୌଣସି ସାଧାରଣ ବିନ୍ଦୁ ନଥାଏ, ତେଣୁ ଏଟା କ'ଣ ହେବ? ଠିକ୍ ହେବ। ଚାରିଗୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ କୁହାଯାଏ। ଚତୁର୍ଭୁଜ କୁହାଯାଏ, ଏଟା ଭୁଲ ହେବ, କାହିଁକିନା ଚାରିଗୋଟି ବାହୁ ଦ୍ୱାରା ବି ମଧ୍ୟ ଚତୁର୍ଭୁଜ ଛଡ଼ା ଅନ୍ୟ ମଧ୍ୟ ହୋଇପାରେ, ତେଣୁ ଏଟା କ'ଣ ହେବ? ଭୁଲ ହେବ। ବର୍ତ୍ତମାନ ଆମେ ଯିବା 2 ନମ୍ବର କ୍ୱେଶ୍ଚନ୍। ଶୂନ୍ୟ ସ୍ଥାନ ପୂରଣ କର। ଏକ ସାମାନ୍ତରିକ ଚିତ୍ର ଡେସ୍ ସମାନ ହେଲେ ଚିତ୍ରଟି ରମ୍ବସ୍ ହୁଏ। ବାହୁମାନଙ୍କର ଦୈର୍ଘ୍ୟ, ତେଣୁ ଏ ଆନ୍ସର କ'ଣ ହେବ? ବାହୁମାନଙ୍କର ଦୈର୍ଘ୍ୟ। ବି ଦେଇଛି, ଏକ ଡେସ୍ର କୋଣମାନ ସମକୋଣ ହେଲେ ଚିତ୍ରଟି ଆୟତ ଚିତ୍ର ହେବ। ଏକ ସାମାନ୍ତରିକ ଚିତ୍ରର କୋଣମାନ ସମକୋଣ ହେଲେ ଚିତ୍ରଟି ଆୟତ ଚିତ୍ର ହେବ। କାହିଁକି? ଆୟତ ଚିତ୍ରର ପ୍ରତ୍ୟେକ କୋଣ ହେଉଛି 90 ଡିଗ୍ରୀ, ସାମାନ୍ତରିକ ଚିତ୍ରର ପ୍ରତ୍ୟେକ କୋଣ 90 ଡିଗ୍ରୀ ନୁହେଁ। କିନ୍ତୁ ଆୟତ ଚିତ୍ରର ବିପରୀତ ବାହୁ ସମାନ, ସାମାନ୍ତରିକ ଚିତ୍ରର ବିପରୀତ ବାହୁ ସମାନ। ଏକ ଡେସ୍ର କୋଣମାନ ସମକୋଣ ହେଲେ ଚିତ୍ରଟି ବର୍ଗଚିତ୍ର ହେବ। ରମ୍ବସର କୋଣମାନଙ୍କର ପରିମାଣ ସମାନ ନୁହେଁ, ବର୍ଗଚିତ୍ରର ପ୍ରତ୍ୟେକ କୋଣ 90 ଡିଗ୍ରୀ, ତେଣୁ ରମ୍ବସର ପ୍ରତ୍ୟେକ ବାହୁ ସମାନ, ବର୍ଗଚିତ୍ର ବି ପ୍ରତ୍ୟେକ ବାହୁ ସମାନ। ଏକ ଆୟତଚିତ୍ର ଡେସ୍ ସମାନ ହେଲେ ଚିତ୍ରଟି ବର୍ଗଚିତ୍ର ହେବ। ଆୟତକ୍ଷେତ୍ର ଯଦି ସବୁ ବାହୁ ସମାନ ହେଇଯାଏ, ଯଦି ଏଇଟା ଗୋଟେ ଆୟତକ୍ଷେତ୍ର ଅଛି, ଯଦି ଆମେ ୟାର ବାହୁଟାକୁ କାଟିଦେବା, ଏତିକି ସମାନ କରିଦେଲେ, ତାହେଲେ କ'ଣ ହେଇଯିବ? ଏଟା ବର୍ଗଚିତ୍ର ହେଇଯିବ। ତେଣୁ ଆନ୍ସର କ'ଣ ହେବ? ବର୍ଗଚିତ୍ର ହେବ। କୌଣସି ଚତୁର୍ଭୁଜରେ ଏକ ଯୋଡ଼ା ବିପରୀତ ବାହୁ ସମାନ୍ତରାଳ ହେଲେ ଚିତ୍ରଟି କ'ଣ ହେବ? ଟ୍ରାପିଜିୟମ ହେବ। ଏକ ଯୋଡ଼ା ବିପରୀତ ବାହୁ ସମାନ ହେଲେ, ଦେଖନ୍ତୁ ଏଇଟା କ'ଣ ହେଉଛି? ଏକ ଯୋଡ଼ା ବିପରୀତ ବାହୁ ସମାନ ହେଉଛି। ଆଉ ଥରେ ଚିତ୍ରଟା କରୁଛି, ଦେଖନ୍ତୁ, ଯେତେ ଗୁଡ଼ିଏ ଚତୁର୍ଭୁଜର ବିପରୀତ ବାହୁ କୋଉ କୋଉ ବାହୁ ସମାନ ହେଲା? ଏଇ ବାହୁ ସମାନ ଆଉ ଏଇ ବାହୁ ସମାନ ହେଲା, ତାହେଲେ କ'ଣ ହେବ? ବିପରୀତ ଚିତ୍ରଟା କ'ଣ ହେବ? ଟ୍ରାପିଜିୟମ ହେବ, କାରଣ ଏ ବାହୁ ଦୁଇଟା ସମାନ ନୁହେଁ। କୌଣସି ଏକ ଚତୁର୍ଭୁଜ ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତରାଳ ହେଲେ ଚିତ୍ରଟି କ'ଣ ହେବ? ଚିତ୍ରଟି ସାମାନ୍ତରିକ ଚିତ୍ର ହେବ, କାରଣ ଦୁଇ ଯୋଡ଼ା ବିପରୀତ ବାହୁ ସମାନ ହେଲେ ତା ସାମାନ୍ତରିକ ଚିତ୍ର ହେବ, କାରଣ ଏଟା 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 ସମାନ ଅଛି। ଟ୍ରାପିଜିୟମର ଦୁଇ ସମାନ୍ତର ବାହୁ ମଧ୍ୟରେ ଦୂରତାକୁ ଏହାର ଡ୍ୟାସ୍ କୁହାଯାଏ। ଏହାର ଦୁଇ ସମାନ ବାହୁ ମଧ୍ୟରେ ଦୂରତାକୁ କ'ଣ କୁହାଯାଏ? ଏହାର ଉଚ୍ଚତା କୁହାଯାଏ। ABCD ଚତୁର୍ଭୁଜରେ AB ସମାନ୍ତର CD, AD ସମାନ୍ତର BC ହେଲେ ମେଜରମେଣ୍ଟ ABC 90 degree ଚତୁର୍ଭୁଜଟି କ'ଣ ହେବ? ଆୟତଚିତ୍ର ହେବ। ଚତୁର୍ଭୁଜରେ ଆମେ କ'ଣ ଗୋଟେ ଯଦି ବାହୁ ଆୟତଚିତ୍ର ଆୟତ ଦୁଇଟା ବାହୁ ଯେତେବେଳେ ସମାନ ହେଇଥାଏ, ପରସ୍ପର ବିପରୀତ ବାହୁ ସମାନ ହୁଏ, ସେତେବେଳେ କ'ଣ ହୁଏ? ବାହୁ ସମାନ୍ତର ହେଲେ ପ୍ରତ୍ୟେକ ଯଦି ଗୋଟେ କୋଣ 90 ଡିଗ୍ରୀ ହେଉଛି, ଆଉ ସବୁ କୋଣ 90 ଡିଗ୍ରୀ ହେଇଯିବ। ତେଣୁ ଚତୁର୍ଭୁଜଟି କ'ଣ ହେବ? ଏକ ଆୟତଚିତ୍ର ହେଇଯିବ। ଯେଉଁ ଚତୁର୍ଭୁଜରେ ବାହୁ କୋଣମାନଙ୍କ ଦୈର୍ଘ୍ୟ 90 ଡିଗ୍ରୀ ଓ ପରସ୍ପର ବିପରୀତ ବାହୁ ସମାନ, ତାକୁ ଆମେ କ'ଣ କହିଥାଉ? ଆୟତଚିତ୍ର କହିଥାଉ। ବର୍ତ୍ତମାନ ଆମେ ଯିବା 3 ନମ୍ବର କ୍ୱେଶ୍ଚନ୍। ନିମ୍ନୋକ୍ତ ଉକ୍ତିମାନଙ୍କ ମଧ୍ୟରୁ ଠିକ୍ ଉକ୍ତି ଶେଷରେ ଟିକ୍ ଚିହ୍ନ, ଭୁଲ ଉକ୍ତି ଶେଷରେ ଛକି ଚିହ୍ନ ବସାଅ। ପ୍ରତ୍ୟେକ ଆୟତଚିତ୍ର ଏକ ସାମାନ୍ତରିକ ଚିତ୍ର। ୟେସ୍, କାରଣ ଆୟତଚିତ୍ର ସାମାନ୍ତରିକ ଚିତ୍ର ହେଇପାରିବ, କିନ୍ତୁ ସାମାନ୍ତରିକ ଚିତ୍ର ଆୟତଚିତ୍ର ହେଇପାରିବନି ଯଦି ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଇନପାରେ। ପ୍ରତ୍ୟେକ ସାମାନ୍ତରିକ ଚିତ୍ର ଏକ ଟ୍ରାପିଜିୟମ, ହଁ, ଏଇଟା ଠିକ୍ ହେବ, କାରଣ ସାମାନ୍ତରିକ ଚିତ୍ରରେ ଦି ଯୋଡ଼ା ବିପରୀତ ବାହୁ ସମାନ ଥାଏ, କିନ୍ତୁ ଟ୍ରାପିଜିୟମର ଏକ ଯୋଡ଼ା ବିପରୀତ ବାହୁ ସମାନ ଥାଏ, କିନ୍ତୁ ଏହା ହେଇପାରିବ ସାମାନ୍ତରିକ ଚିତ୍ର। ପ୍ରତ୍ୟେକ ବର୍ଗଚିତ୍ର ଏକ ସାମାନ୍ତରିକ ଚିତ୍ର, ହଁ, ହେଇପାରିବ, ପ୍ରତ୍ୟେକ ବର୍ଗଚିତ୍ର ଗୋଟେ ସାମାନ୍ତରିକ ଚିତ୍ର। ପ୍ରତ୍ୟେକ ରମ୍ବସ ଏକ ବର୍ଗଚିତ୍ର, ରମ୍ବସଟା ଏରଙ୍କ ଥିବ, ତେଣୁ ପ୍ରତ୍ୟେକ ରମ୍ବସ ଗୋଟେ ଚିତ୍ର ହେଇଯାଉଛି। ଦେଖନ୍ତୁ, ଚାରିଟା ବାହୁ ତାର ସମାନ ହେଲା, କିନ୍ତୁ ଏହା ପ୍ରତ୍ୟେକ 90 ଡିଗ୍ରୀ ହେଉନାହିଁ, ତେଣୁ ଏଟା ବର୍ଗଚିତ୍ର ହେବ ନାହିଁ। ଦେଇଛି ପ୍ରତ୍ୟେକ ରମ୍ବସ ଏକ ସାମାନ୍ତରିକ ଚିତ୍ର, ରମ୍ବସ ଚାରି ବାହୁ ସମାନ, ବିପରୀତ ବାହୁ ସମାନ, ତେଣୁ ଏଟା କ'ଣ ହେବ? ସାମାନ୍ତରିକ ଚିତ୍ର ହେବ। ପ୍ରତ୍ୟେକ ଆୟତଚିତ୍ର ଚିତ୍ର ଏକ ବର୍ଗଚିତ୍ର, ଆୟତ ଚିତ୍ରରେ କ'ଣ ହେଇଥାଏ? ବିପରୀତ ବାହୁ ସମାନ ହେଇଥାଏ। ବର୍ଗଚିତ୍ର କ'ଣ? ସବୁ ବାହୁ ସମାନ ହେଇଥାଏ, ତେଣୁ ଏହା ପ୍ରତ୍ୟେକ ଆୟତଚିତ୍ର ଏକ ବର୍ଗଚିତ୍ର ହେବ ନାହିଁ, ଭୁଲ। ପ୍ରତ୍ୟେକ ଟ୍ରାପିଜିୟମ ଏକ ଆୟତଚିତ୍ର, ଆୟତଚିତ୍ର ପ୍ରତ୍ୟେକ କୋଣ 90 ଡିଗ୍ରୀ, ଟ୍ରାପିଜିୟମର ପ୍ରତ୍ୟେକ କୋଣ 90 ଡିଗ୍ରୀ ହୋଇନଥାଏ, ତେଣୁ ଏହା ଏକ ଆୟତଚିତ୍ର ନୁହେଁ, ତେଣୁ ଏଟା ଭୁଲ ହେବ। ବର୍ତ୍ତମାନ ଆମ ଏଇ ଅନୁଶୀଳନ 1 2 3 ନମ୍ବର ସରିଗଲା। ଯଦି କିଛି ଭିଡ଼ିଓ ଡାଉଟ୍ ହେଇଯାଏ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।